ପୁଣି ମା ହେବାକୁ ଯାଉଥିଲା। କ୍ଷମା କର, ମୁଁ ମା ଓ ଛୁଆ ଦୁଇ ଜଣଙ୍କୁ ବଞ୍ଚାଇ ପାରିଲିନି।
କିଏ ଜାଣିଥିଲାଏମିତି ହବ? କିଏ ଜାଣିଥିଲାଏମିତି ହବ?
ଚିନୁ, ଏ ଚିନୁ, କଣ ହୋଇଗଲା ଲୋ ମା? ମୁଁ କେଡ଼େ ନିଷ୍ଠୁର, ମୁଁ କେଡ଼େ ସ୍ୱାର୍ଥପର, ମୁଁ କେଡ଼େ ବେଇମାନ। ଝିଅର ମୂଲ୍ୟ ବୁଝିପାରିଲିନି, ପୁଅ ଲୋଭରେ ପଡ଼ି ମୁଁ ଆଜି ଅନୁତାପ କରୁଛି ମା। ଧିକ୍ ମୋ ଜୀବନ, ଧିକ୍, ଧିକ୍ ମୋ ଜୀବନ, ଧିକ୍, ଧିକ୍ ମୋ ଜୀବନ। ଚିନୁ, ଚିନୁ, ଚିନୁ। ଚିନୁ, ଏ ଚିନୁ, ମତେ ତୋ ପାଖକୁ ନେଇଯା ମା। ମୁଁ ପର କଥାରେ ପଡ଼ି ମୋ ସୁନା ଝିଅର ଏ ଅବସ୍ଥା କରିଛି। ମୁଁ ପାପୀ, ମୁଁ ଅମଣିଷ, ମୁଁ ଅବିବେକୀ। ମୋର ବଞ୍ଚିବାର ଅଧିକାର ନାହିଁ। ହଁ, ମୋର ବଞ୍ଚିବାର ଅଧିକାର ନାହିଁ।
ସକାଳୁ ସକାଳୁ ବେଳା ବୁଡ଼ିଯାଏ, ରକତ ଡୋରିକୁ ରକତ ଛିଡ଼ାଏ। ସକାଳୁ ସକାଳୁ ବେଳା ବୁଡ଼ିଯାଏ, ରକତ ଡୋରିକୁ ରକତ ଛିଡ଼ାଏ। ଆପଣା ସ୍ୱାର୍ଥରେ ଅନ୍ଧଇ ମଣିଷ ସ୍ନେହ ମମତା ସବୁ ଭୁଲିଯାଏ। ସମ୍ପର୍କରେ ତାରେ ଗାର ଦିଏ ଖାଲି ଲୁହ ଧାର। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସବୁ ଜାଣିବି କିଛି ବୁଝେନା, ସବୁ ଜାଣିବି କିଛି ବୁଝେନା, ଦାରୁଣ ଦୈବ। କିଏ ଜାଣିଥିଲାଏମିତି ହବ? କିଏ ଜାଣିଥିଲାଏମିତି ହବ?
ଏମିତି ହବ,
ଜାଣିଥିଲା ଏମିତି ହବ। ସକାଳୁ ସକାଳୁ ବେଳା ବୁଡ଼ିଯାଏ, ରକତ ଡୋରିକୁ
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସକାଳୁ ବେଳା ବୁଡ଼ିଯାଏ, ରକତ ଡୋରିକୁ ରକତ ଛିଡ଼ାଏ। ଆପଣା ସ୍ୱାର୍ଥରେ।
ଲଜ୍ଜା ନୁହେଁ କି ଚିନୁ ପରି କେତେକ ନିରିମାଖି ଫୁଲ ଫୁଟିବା ଆଗରୁ ଏହି ସାମାଜିକ ବ୍ୟାଧିର ଶିକାର ହେଉଛନ୍ତି? ସଜାଗ ରୁହ, ସଚେତନ ହୁଅ ଓ ପ୍ରତିବାଦ କର। ଆମ ଅଞ୍ଚଳରେ ଏହିପରି ଘଟଣା ପୁନର୍ବାର ନ ଘଟୁ, ସେଥିପାଇଁ ସମସ୍ତେ ଶପଥ ନେବା।
କିଏ ଜାଣିଥିଲାଏମିତି ହବ, କିଏ ଜାଣିଥିଲାଏମିତି ହବ,
ଏମିତି ହବ,
ଏମିତି ହବ,
ଏମିତି ହବ, ଏମିତି ହବ।
ଏମିତି ହବ, କିଏ ଜାଣିଥିଲାଏମିତି ହବ,
କିଛି ଦୃଶ୍ୟ ବାକି ଅଛି।
କିଏ ଜାଣିଥିଲାଏମିତି ହବ, କିଏ ଜାଣିଥିଲାଏମିତି ହବ,
ଏମିତି ହବ,
କିଏ ଜାଣିଥିଲାଏମିତି ହବ, କିଏ
ମା ମାନେ ଟିକେ ଅପେକ୍ଷା କରନ୍ତୁ, ଆହୁରି କିଛି ବାକି ଅଛି।
ଏମିତି ହବ।
ମା ମାନେ ଟିକେ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଶେଷ ହେଇନି, ଆହୁରି କିଛି ବାକି ଅଛି। ଆମର ସାର୍ ମାନେ ଆମ ପିଲାମାନଙ୍କୁ ଯାହା ଶିକ୍ଷା ଦଉଥିଲେ, ସେ ଶିକ୍ଷା ବଦଳରେ ଆଜି ଆମ ଗାଁ ମାନେ ସମସ୍ତେ ଆକୁ ଟିକେ ଧ୍ୟାନ ଦେଇ ଶୁଣିଲେ, ଦେଖିଲେ, ଆକୁ ଅନୁଧ୍ୟାନ କରିବେ। ନିଜ ପରିବାରରେ କେବେ ହେଲେ କମ ବୟସରେ ପିଲାମାନଙ୍କୁ ବିବାହ ଦେବେ ନାହିଁ, ଦେଲେ ଏପରି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏଥିରେ କିଛି ଦୃଶ୍ୟ ଆସିଥିଲା ଯେ ଆମ ସମାଜ।